ମୁଖିଗୁଡ଼ା ଇନ୍ଦ୍ରାବତୀ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଇ ଗୋବର୍ଦ୍ଧନ ନାୟକ ଆଜି କଲମପୁର ଅଞ୍ଚଳ ଗସ୍ତ କରି ବିଭିନ୍ନ କେନାଲର ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ସ୍ଥାନୀୟ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଶ୍ରୀ ନାୟକ ଗତ ସୋମବାର ଦିନ ମୁଖିଗୁଡ଼ା ଇନ୍ଦ୍ରାବତୀ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଭାବରେ ଯୋଗଦେବା ପରେ ଏହା ତାଙ୍କର ପ୍ରଥମ କଲମପୁର ଗସ୍ତ। ତାଙ୍କର ଏହି ଗସ୍ତ ସମୟରେ ସ୍ଥାନୀୟ ଚାଷୀମାନେ ଦୀର୍ଘ ବର୍ଷ ହେଲା କେନାଲ ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ଶୋଚନୀୟ ହୋଇପଡ଼ିଥିବା ବେଳେ ତଳମୁଣ୍ଡକୁ ଆବଶ୍ୟକତା ମୁତାବକ ପାଣି ପହଞ୍ଚୁନଥିବାର ଅଭିଯୋଗ କରିଥିଲେ। ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଦକ୍ଷିଣ ମୁଖ୍ୟ କେନାଲ ସଂଲଗ୍ନ କଲମପୁର ମାଇନର କଲମପୁର 1 ମାଇନର ଏବଂ ଘର୍ଲା ବାଲିଛଡ଼ା ମାଇନର କେନାଲ ସମେତ ମରାମତି ଆବଶ୍ୟକ ଥିବା କେନାଲମାନଙ୍କର ମରାମତି କରି ରବି ଜଳସେଚନ ଯେପରି କେନାଲ ତଳମୁଣ୍ଡ ଯାଏ ପାଣି ପହଞ୍ଚିପାରିବ, ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିଲେ।
ଆଜ୍ଞା ଦେଖନ୍ତୁ, ମୁଁ ତ ଏବେ ଜଏନ୍ କରିଛି। ଏ ଯେ CC ହିସାବରେ ଯେଉଁ ଇନ୍ଦ୍ରାବତୀର ସିଷ୍ଟମ୍ ଗୁଡ଼ାକ ଯେଉଁଟା ଅଛି, ଏବେ ତ କଲମପୁର ମାଇନର ବୁଲିଲେ, କଲମପୁର ସବ୍ ମାଇନର ଆଉ ଶାଖା କେନାଲ ସବୁ ବୁଲିବାର ଅଛି। ଯେହେତୁ ସମସ୍ୟା ଦେଖାଯାଉଛି, ମୁଁ ଭାବୁଛି ୟାକୁ ଗୋଟେ ମାନେ ପରମାନେଣ୍ଟ ରେଷ୍ଟୋରେସନ୍ ଦରକାର। ଆଉ ପରମାନେଣ୍ଟ ରେଷ୍ଟୋରେସନ୍ କରିବା ପାଇଁ ଆମର ଗୋଟେ କେନାଲ କ୍ୟାପେକ୍ସ ଲାଇନିଂର ବ୍ୟବସ୍ଥା ରହୁଛି, ଗୋଟେ ସରକାରର ଗୋଟେ ଫଣ୍ଡ ଅଛି। ଆମେ ଚେଷ୍ଟା କରିବୁ ଗୋଟେ DPR ତିଆରି କରିକିରି ଆପଣଙ୍କର ଯେଉଁ କେନାଲର ସମସ୍ୟା ଅଛି, ଆମର କେଉଁଠି ଆପଣଙ୍କର ମାନେ ଫଲ୍ ଭାଙ୍ଗି ଯାଇଛି, କେଉଁଠି ଭିଆର୍ ବି ଦବିଗଲାଣି, କେଉଁଠି ସିଡ଼ି ଲିକେଜ୍ ହେଲାଣି, କେଉଁଠି ଆପଣଙ୍କର ପାଣି ସିପେଜ୍ ହେଇକିରି ମାନେ ପଳେଇ ଯାଉଛି, ଯାହାଦ୍ୱାରା କି ଆମର ତଳ ଟେଲ୍ ଏଣ୍ଡକୁ ପାଣି ଯାଉନି। ତାର ଯେତେ ସମସ୍ୟା ଅଛି, ଆମେ ଗୋଟେ DPR କରିକିରି ଆଗାମୀ ଦିନରେ ସେ DPR approve କରିକିରି ଆମେ କେନାଲର ରିନୋଭେସନ୍ କାମ କରିକି ଚାଷୀକୁ ତଳମୁଣ୍ଡ ପର୍ଯ୍ୟନ୍ତ ପାଣି ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଏଇ ଆପଣଙ୍କର ପଦୋନ୍ନତି ହେଇଛି ଏବଂ ଏଇ ଅଞ୍ଚଳର ଜଣେ ଦକ୍ଷତା ସମ୍ପନ୍ନ ବ୍ୟକ୍ତି, ଇଞ୍ଜିନିୟର, ତ ଦୀର୍ଘ ବର୍ଷ ହେଲା ଏଇ ଯେଉଁ ସମସ୍ୟା ଆପଣ କ'ଣ କେମିତି ନେଉଛନ୍ତି?
ଆଜ୍ଞା ଦେଖନ୍ତୁ, ସେଇଟା ମୋର ମାନେ ଆପଣମାନଙ୍କର ଭଲ ପାଇବା ପାଇଁ ମୋର ପଦୋନ୍ନତି ହେଇଛି କି ଚାଷୀମାନଙ୍କୁ ମାନେ ଯେଉଁ ମୋର ଏଠି ମୁଁ SDO ପିରିୟଡ଼ରେ ଯେଉଁ କାମ କରିଥିଲି, କିଛି ଚାଷୀ ଲୋକଙ୍କର ଆଶା ଅଧିକା ରହିଛି, ସେଇଟା ମୁଁ ନିଶ୍ଚୟ ପୂରଣ କରିବି। ଆଉ ଆଗାମୀ ଦିନରେ ଆମର ଯେଉଁ ଏଇ କେନାଲ ଇନ୍ଦ୍ରାବତୀ ହେଉଛି ଆମର କଳାହାଣ୍ଡିର ଲାଇଫ୍ ଲାଇନ୍। ଆଉ ଏଇ ଇନ୍ଦ୍ରାବତୀ ଶାଖା କେନାଲ ଯେଉଁଟା ଆମର ମେନ୍ କେନାଲଟା ବି ଆମର ଲାଇନ୍ କାମ ସରିଯାଇଛି, କିନ୍ତୁ ୟାର ଯେଉଁ ଡିଷ୍ଟ୍ରିବ୍ୟୁଟରୀ ସିଷ୍ଟମ୍ ହେଲା, ମାଇନର ସବ୍ ମାଇନର, ଏଇଗୁଡ଼ାକର ଲାଇନିଂ କାମ ସବୁ ବାକି ଅଛି। ସେଗୁଡ଼ାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିକିରି ଆମେ ଶୀଘ୍ର ୟାର ରିନୋଭେସନ୍ କାମ କରିକିରି ଚାଷୀଙ୍କୁ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ଯେମିତି ହେଲେ ପାଣି ଦେବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।